ସେମାନଙ୍କୁ ନିଜର ବିଭିନ୍ନ କୌଶଳରେ ଆପଣାର କରାନ୍ତି ଆଉ ଇଲେକ୍ସନ ସମୟରେ ସେଇମାନଙ୍କର ଭୋଟକୁ ନିଅନ୍ତି ଆଉ ସେମାନେ ଜିତିକିରି ସରକାର ବନାନ୍ତି। ଆଉ ଯେଉଁ ଦୁଃଖ ଦୂର କରିବା ପାଇଁ ଭୋଟ ଦେଇଥାନ୍ତି, ବର୍ଷ ବର୍ଷ ଧରିକିରି ବି ସେ ଦୁଃଖ ଦୂର ହୁଏ ନାହିଁ। ଗାଁରେ ଲୋକମାନେ ପାଣି ପିଇବା ପାଇଁ ପାଆନ୍ତି ନାହିଁ ତ ବର୍ଷ ଧରିକି ଅନ୍ଧାରରେ ରୁହନ୍ତି। କେଉଁ ଗାଁରେ ଡାକ୍ତର ପାଖକୁ ଗଲାବେଳେ ମେଡ଼ିସିନ ମିଳେ ନାହିଁ। ସାପ କାମୁଡ଼ା ରାତି ହେଇଗଲେ ଠିକ୍ ସମୟରେ ମେଡ଼ିକାଲ ମିଳେ, ଔଷଧ ମିଳେ ନାହିଁ। ସିଏ ତାର ପୁଅ ହଉ କି ଝିଅ ହଉ କୁ ହରାଇ ବସେ। ଲୋକମାନେ ଏମିତି ଭୋଟ ଦେଇ ଦେଇ ଯେତେବେଳେ ତାଙ୍କ ମନରେ ବିତୃଷ୍ଣା ଆସିଯାଏ, ଲୋକମାନେ ଭାବନ୍ତି ଯେ ଯାହାକୁ ତ ଭୋଟ ଦେଲେ ସେଇଆ ହେଉଛି, ଦିଅ, ଯିଏ ପଇସା ଦେଉଛି, ଯିଏ ମଦ ଦେଉଛି, ତାକୁ ଭୋଟ ଦେଇଦେବା। ଇଏ ଲୋକମାନଙ୍କର ତାଙ୍କର ଖରାପ ଗୁଣ ନାହିଁ। ବର୍ଷ ବର୍ଷ ଧରିକି ଲୋକମାନେ ଭୋଟ ଦେଲା ପରେ ଯେତେବେଳେ ଦୁଃଖ ଦୂର ହେଉନାହିଁ, ତାଙ୍କ ମନରେ ବିତୃଷ୍ଣା ଭାବ ଆସେ। କିନ୍ତୁ ମାନନୀୟ ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ, ଭାରତୀୟ ଜନତା ପାର୍ଟିର କେନ୍ଦ୍ରରେ ଶାସନ ହେବା ପରେ, ମାନନୀୟ ମୋଦି ଏଇ ଗରିବର ଦୁଃଖକୁ ଦୂର କରିବା ପାଇଁ ପ୍ରଥମେ ପଇସା ବ୍ୟବସ୍ଥା କଲେ। କାହିଁକି ନା ତା ଆଗରୁ ଯେଉଁ ସରକାର ମାନେ ଥିଲେ, ସେମାନେ ପଇସାକୁ, ଆପଣମାନଙ୍କର ପଇସାକୁ ହରିଲୁଟ କରିକି ଖାଉଥିଲେ, କୋଠା ବଢ଼ଉଥିଲେ, ବିଲ୍ଡିଂ ବନାଉଥିଲେ। ମୋଦି ଆସିଲା ପରେ ସେ ପଇସାକୁ ଅଟକେଇଲେ, କାହାକୁ ଖାଇବାକୁ ଦେଲେ ନାହିଁ। ଯିଏ ଖାଇଲା ତାକୁ ଜେଲ ଭର୍ତ୍ତି କଲେ। ଆଉ ସେ ପଇସା ଆସିବା ପରେ ଧୀରେ ଧୀରେ, ମୋର ମନେ ଅଛି, ମୋହନ ଭାଇ ବିଧାୟକ ଥାଆନ୍ତି ଆଉ ମୁଁ ଏମପି ଥିଲି ସେ ସମୟରେ, ଆମେ ବର୍ଷରେ ଗୋଟେ ପଞ୍ଚାୟତକୁ ଘର ବାବଦରେ 20ଟା କି 30ଟା ଘର ଆସୁଥିଲା ମାତ୍ର। ଯଦି 20ଟା କି 30ଟା ଘର ଆସିବ, ତାହେଲେ କେତେ ବର୍ଷ ଲାଗିବ ସେ ପଞ୍ଚାୟତରେ ଗରିବ ଲୋକଟାକୁ ଘର ମିଳିବା ପାଇଁ? କିନ୍ତୁ ମାନନୀୟ ମୋଦିଜୀ ଆସିଲା ପରେ ଗୋଟେ ଗୋଟେ ପଞ୍ଚାୟତକୁ ବର୍ଷରେ 300 400 ଘର ଆସିଲେ। ଯୋଉଠି 30ଟା 40ଟା ଘର ଆସୁଥିଲା, ସେ 300 400 ଘର ଆସିଲେ। କାହିଁକି ନା ଏଇ ପଇସାଟା ଅନ୍ୟ ନେତାମାନେ, ଅନ୍ୟ ସରକାର ମାନେ ଖାଉଥିଲେ। ମୋଦି ତାକୁ ଅଟକେଇଲେ। ମୋଦିଜୀ ଖାଲି ସେତିକି ନୁହଁ, ଆପଣମାନଙ୍କର ଯାହା ଯାହା ପ୍ରୋବ୍ଲେମ, ଆମେ ସବୁ ସରକାର କହନ୍ତି ଯେ ଆମେ ଗରିବ ହଟେଇ ଦେବୁ, ଆମେ ଗରିବ ହଟେଇ ଦେବୁ, ତମ ଗରିବ ଲୋକ ଆମକୁ ଭୋଟ ଦିଅ। ଆଉ ମୁଁ ବି ଆଦିବାସୀ ଆଜ୍ଞା। ଆମେ ଆଦିବାସୀ ଭାଇ ଭଉଣୀମାନେ ଭାବନ୍ତି ଆମେ ଗରିବ ଅଛୁ, ଇଏ ବଢିଆ କଥା କହୁଛି, ଆମେ ଦୂର ହେଇଯିବ ଗରିବ, ଆମେ ତାକୁ ଭୋଟ ଦେଇଦେଉ। କିନ୍ତୁ ଗରିବ ହଟେ ନାହିଁ। କିନ୍ତୁ ମାନନୀୟ ମୋଦିଜୀ ଦେଶର ପ୍ରଧାନମନ୍ତ୍ରୀ ହେବା ପରେ ଗରିବ ହେବା ପାଇଁ ଯାହା ଯାହା କାରଣରୁ ଗୋଟେ ଲୋକ ଗରିବ ହୁଏ, ସେଇ କାରଣ ଗୁଡ଼ିକୁ ହଟେଇବା ପାଇଁ ମୋଦି ଯୋଜନା ଆରମ୍ଭ କଲେ। ବିନା ମେଡିସିନରେ ଟ୍ରିଟମେଣ୍ଟ ଅଭାବରୁ ଜଣେ ବି ଲୋକ ମରିବେ ନାହିଁ, ଆୟୁଷ୍ମାନ ଯୋଜନା କଲେ। କିନ୍ତୁ ଦୁର୍ଭାଗ୍ୟର କଥା, ଓଡ଼ିଶାର ନବୀନ ବାବୁ ଡରିଗଲା ଆଉ ସେ ଯୋଜନା ଲାଗୁ କଲା ନାହିଁ। ତାପରେ ବି ମୋଦି ଅଟକିଲେ ନାହିଁ। କହିଲେ ଯୋଉ କାରଣ ପାଇଁ ହେଉଛି ରୋଗ, ମୁଁ ସେ କାରଣଟା ହଟେଇବି। ଆପଣମାନଙ୍କର ମନେ ଥିବ, ଏବେ ସବୁ ଗାଁ ଗାଁରେ ପାଇପରେ ପାଣି ଖୋଜା ହଉଛି। ଯିଏ ହେଲେ ଭାବୁଛି ଇଏ ନବୀନ ବାବୁ ପାଣି ଦେଇଦେଲା, ସେଇଟା ନାଇଁ ମା ମାନେ। ମାନନୀୟ ମୋଦିଜୀ କହିଲେ ଯେ କେହି ମରିବେ ନାହିଁ ରୋଗରେ। ତେଣୁ ଭଲ ପାଣିରେ 60% ରୋଗ ଭଲ ହେଇଯିବ ମା। ଆମର ପାଣିର କାରଣରୁ ଆମକୁ ରୋଗ ହୁଏ। ଯଦି ଭଲ ପାଣି ଜଣେ ପିଇବ, ତାହେଲେ 50% ରୋଗ କମିଯିବ। ଆଉ ମାନନୀୟ ମୋଦିଜୀ ସେଇଥିପାଇଁ ଜଳ ଜୀବନ ମିଶନ କଲେ ଯେ ପ୍ରତ୍ୟେକ ପରିବାରରେ ଗୋଟେ ଟ୍ୟାପ୍ ଲାଗିବ ଆଉ ଟ୍ୟାପ୍ ପାଣିରେ ଲୋକ ପାଣି ପିଇବେ, ତାକୁ ଯୋଉ ରୋଗ ଦାଉରୁ ବଞ୍ଚିବେ। ଆଉ ସେଇ ଯୋଜନାଟା ଏବେ ଲାଗିଛି। ଯେହେତୁ ରାଜ୍ୟ ସରକାର ତାକୁ କରାଉଛି, ଜିଲ୍ଲା ଅଫିସର ମାନେ କରାଉଛନ୍ତି, ସାଧାରଣ ଗରିବ ଲୋକଟା ମୁଣ୍ଡରେ କ'ଣ ଭାବନା ଅଛି? ସାଧାରଣ ଯେତେବେଳେ ଦେଖୁଛି ଯେ ନବୀନ ବାବୁର ଅଫିସର ଏ କାମ କରୁଛି, ବୋଧ ହୁଏ ନବୀନ ବାବୁ ପଇସା ଦେଇଛି ଆମକୁ ପାଣି ପାଇଁ। କିନ୍ତୁ ସେଇଆ ନୁହଁ ମା ମାନେ। ତେଣୁ ତା ସହିତ ସେତିକି ନୁହଁ, ମୋଦିଜୀ ଯୋଉଟା କହିଲେ ଯେ 60 ବର୍ଷ ଆଗରୁ କେହି ମରିବେ ନାହିଁ ରୋଗରେ, ଛୁଆଟା ହୃଷ୍ଟପୁଷ୍ଟ ହେଇକି ଜନ୍ମ ହେଉ। ତେଣୁ ମା ଗର୍ଭରେ ଥିବା ଛୁଆ ପାଇଁ ଯାହା ଯାହା ଯୋଜନା ମୋଦି କଲେ ଏବଂ ଛୁଆ ଜନ୍ମ ହେଲା ପରେ ମାର ଦେହ ଆଉ ଛୁଆର ଦେହ କେମିତି ଭଲ ରହିବ ତାର ବ୍ୟବସ୍ଥା କଲେ। ଆଉ ମା ଗର୍ଭରେ ଥିବା ଛୁଆଟା ପାଇଁ ଯିଏ ଦେଖଭାଲ କରିବ, ଆଶା କର୍ମୀ, ତାକୁ ପଇସା ଦେଲେ। ଏବଂ ଛୁଆଟା ଜନ୍ମ ହେଲା ପରେ ଅଙ୍ଗନବାଡ଼ିକି ଯିବ, ତାକୁ ଯିଏ ଦେଖିବ, ଅଙ୍ଗନବାଡ଼ିର ପଇସା ଦେଲେ। ତାପରେ ଛୁଆଟା ଯେତେବେଳେ ସ୍କୁଲକୁ ଗଲା, ଆଦିବାସୀ ଛୁଆଟା, ଆଉ ସେଠି ଭଲ ସ୍କୁଲ ପଇସା ଅଭାବରୁ ପାଇଲା ନାହିଁ।
ତେଣୁ ମୋଦିଜୀ କହିଲେ, ମୋର ଆଦିବାସୀ ଲୋକମାନେ ଯୋଉ ଝିଅଟେ କି ପୁଅଟେ ହଉ ଭଲ ସ୍କୁଲ ପଇସା ଦେଇକିରି ପଢେଇ ପାରୁନାହିଁ, ଏକଲବ୍ୟ ମଡେଲ ସ୍କୁଲ ପ୍ରତ୍ୟେକ ବ୍ଲକରେ କଲେ। ଆପଣଙ୍କର ଝୁମ୍ପୁରା ବ୍ଲକରେ ବି ଗୋଟେ ମଡେଲ ସ୍କୁଲ ହେଇଛି, ସଦର ବ୍ଲକରେ ବି ଗୋଟେ ମଡେଲ ସ୍କୁଲ, ଚମ୍ପୁଆ ବ୍ଲକରେ ବି ଗୋଟେ ମଡେଲ ସ୍କୁଲ, ଯେତେ ବ୍ଲକରେ ଆମର ସବୁ ଗୋଟେ ଗୋଟେ ମଡେଲ ସ୍କୁଲ। ଯେ କାଲି ସେ ଛୁଆଟା ପାଠ ପଢିକିରି ସେଠୁ ଡାକ୍ତର କି ଇଞ୍ଜିନିୟର ବନିବା ପାଇଁ ପାଠ ପଢିବ ନାହିଁ, କଲେକ୍ଟର ବନିବ, ଏସପି ବନିବ, ବଡ଼ ବଡ଼ ଅଫିସର ବନିବ। ଇଏ ମୋଦିଜୀଙ୍କର ଯୋଜନା। ଏବଂ ତା ସହିତ ମୋଦିଜୀ ସବୁଠୁ ବଡ଼ ଯୋଜନା ଦେଲେ ଆପଣମାନଙ୍କୁ, କହିଲେ ଯେ ଯୋଉ ଗାଁରେ ଲୋକମାନେ ଜଙ୍ଗଲ ଅଛି, ଜଙ୍ଗଲ ନଷ୍ଟ ହେଇଗଲାଣି, ଆମେ ବି ଜାଣିନାହୁଁ ଯେ ଜଙ୍ଗଲ ନଷ୍ଟ ହେଲେ ଆମେ ଆମର ତାକୁ ପୁଣି କହିଲେ ଯେ ଆଉ ଫରେଷ୍ଟ ଅଣ୍ଡରରେ କି ସରକାର ଅଣ୍ଡରରେ ଜଙ୍ଗଲ ରହିବ ନାହିଁ, ଜଙ୍ଗଲ ରହିବ ଗାଁ ଲୋକମାନଙ୍କ ଅଣ୍ଡରରେ, ଗାଁ ଲୋକମାନେ ଜଙ୍ଗଲ ତିଆରି କରିବେ, ଗାଁ ଲୋକମାନେ ଜଙ୍ଗଲରୁ ବେନିଫିଟ ନେବେ। ଇଏ ତା ପାଇଁ ଜଙ୍ଗଲ ସହିତ ଯୋଡ଼ିବା ପାଇଁ ମୋଦି ବନ୍ଧନ ଯୋଜନା ବି କଲେ। ଖାଲି ଯୋଜନାଟା ଜଙ୍ଗଲଟା ଦେଲେ ନାହିଁ, ଜଙ୍ଗଲରେ ସହିତ ଜଙ୍ଗଲରେ ଗଛ ଲଗେଇବା ପାଇଁ ଯୋଜନା ଦେଲେ।